ସୁଭଦ୍ରା ଟଙ୍କାର ସଠିକ୍ ବ୍ୟବହାର। ଖାଇ ପିଇ ଟଙ୍କାକୁ ଖର୍ଚ୍ଚ ନ କରି ଆରମ୍ଭ କରିଛନ୍ତି ଏକ ଛୋଟ ବ୍ୟବସାୟ। ସେ ବି ଜଣେ ଦିବ୍ୟାଙ୍ଗ ମହିଳା। ଆଖିକୁ ଦେଖାଯାଉନି ସତ, ତଥାପି ସ୍ୱାବଲମ୍ବୀ ପାଇଁ ସେ ନିଜର ପ୍ରୟାସ ଆରମ୍ଭ କରିଛନ୍ତି। ଦର୍ଶକ ବନ୍ଧୁ, ଏ ହେଉଛନ୍ତି ବାଲେଶ୍ୱର ରେମୁଣା ଅଞ୍ଚଳର ରୀନା ଜେନା। ରେମୁଣା ବ୍ଲକ ନିଜାମପୁର ସାହୁପଡ଼ାରେ ରୀନାଙ୍କ ଘର। ଘର କହିଲେ ଏହି ନୁଆଣିଆ ଚାଳ ଛପର ଘର। ଅନ୍ଧ ବୋଲି ସ୍ୱାମୀ ବି ତାଙ୍କୁ ଛାଡ଼ି ଚାଲି ଯାଇଛନ୍ତି ଏବଂ ତାଙ୍କର ପିଲାପିଲି ମଧ୍ୟ କେହି ନାହାନ୍ତି। ହେଲେ ଜୀବନ ଜୀଇଁବା ପାଇଁ ଏବେ ସୁଭଦ୍ରା ପାଲଟିଛି ତାଙ୍କ ସାହାରା। ଦେଖୁନାହାନ୍ତି କିପରି ଅଣ୍ଡାଳି ଅଣ୍ଡାଳି ସେ ସାମଗ୍ରୀ ଦେଉଛନ୍ତି। ସବୁକିଛି ହରାଇବା ପରେ ମଧ୍ୟ ସେ ନିଜର ଆତ୍ମବଳ ଏବଂ ସୁଭଦ୍ରାର ସାହାରା ପାଇ ଏବେ ସ୍ୱାବଲମ୍ବୀ ହୋଇପାରିଛନ୍ତି।
ମୋ ନାଁ ରୀନା ଜେନା।
ଆଉ କେମିତି କଣ ଚଳ ଏଇ ସୁଭଦ୍ରା ପଇସାରେ?
ଏଇ ସୁଭଦ୍ରା ପଇସା ପାଇକି ଛୋଟିଆ ଦୋକାନଟା କରିଛି, ସେଇଥିରୁ ଚଳେ। ଏଇ ଖାଇବା ମୁଢ଼ି ହେରିକା ଆଣେ, ଆଉ ଘର ବାପା ମା ଅଛନ୍ତି, ଯାହା ରାନ୍ଧିକି ଦିଅନ୍ତି ସେଇଥିରୁ ଖାଏ। ମୋର ତ ସେମିତି କେହି ସାହା ଭରସା ନାହିଁ ନା। ଛୁଆଟି କତରୁ ଅନ୍ଧ। ଭତ୍ତା 100% ଥିଲା, 1200 ଟଙ୍କା ପାଉଛି। ମୋର 3500 ଭତ୍ତା ଦଉନାହାନ୍ତି। ଚାଉଳ ନାଗି କେତେ ଥର ଗନି, ଚାଉଳ 35 କିଲୋ। ପଞ୍ଚାୟତ ଅଫିସରେ ଡାକିଲେ, କ'ଣ କ'ଣ ହ୍ୟାଣ୍ଡିକ୍ୟାପ୍ ଦରକାର ଏଇଠି କୁହ। ସେଠି 35 କିଲୋ ଚାଉଳ କଥା କହିଛି। ମାନେ ମୋର ଚାଉଳ 35 କିଲୋ ଦରକାର, ଘର ଗୋଟେ ଦରକାର, ଚାଳ ଛପର ଘର, ପାଣି ପକଉଛି। ମୁଁ ବି ଅନ୍ଧ ଛୁଆ, କେଉଁଠୁ ପଇସା ଆଣିମି? ଛାଣ ବି କରିପାରୁନି। ସେ କୁଡ଼ିଆ ଘର ପଡ଼ି ରହିଛି। ଏମିତି କେହି ବି ନାହାନ୍ତି ମୋର, ଏ ବାପ ମା ଯାହା।
କେମିତି କଣ ବିକୁଛ ସବୁ?
ବିକୁଛ, ଅଣ୍ଡାଳିକି ବିକ୍ରି କରେ। ମୋ ବାପ ଆଣି ଦିଅନ୍ତି, ଅଣ୍ଡାଳିକି ମୁଁ ଦେଇଦିଏ। ମା ପାଖରେ ସବୁବେଳେ ରୁହନ୍ତି, ଯିଏ ଯାହା ନେଇତ ଆସିଲେ ମା ବି ଦିଅନ୍ତି।
ସୁଭଦ୍ରାଟା ଯାହା ହଉ ତମ ପାଇଁ ଭଲ ହେଲା ନା?
ହଁ, ସେଇ ସୁଭଦ୍ରା ପଇସା ପାଇକି ଦେହ ପା ରୋଗ ହେଲେ ବି ସେଇଥିରୁ ପଇସା ମେଡିସିନ ଖାଏ। ସେ ଦୋକାନରୁ ଯାହା ପଇସା ବାହାରେ ସେଇଥିର 10 50 ଯାହା ଚଳିଯାଏ।
କେମିତି କଣ ସୁଭଦ୍ରା ପଇସା ପାଇଲ?
ଏ ଫର୍ମ ବାହାରିଲା, ଗାଁର ଲୋକମାନେ କହିଲେ, ସେ ଗାଁ ଲୋକ ମତେ ଲେଖିଦେଲେ। ଲେଖିକି ମାକୁ ନେଇକି ସାଙ୍ଗରେ ଯାଇକି ପକେଇନି। ପକେଇଲାର ପଇସା ଆସିଲାର ସେଇ ମା ମତେ ସବୁଆଡେ ନେଇକି ଧରିକି ଯାଆନ୍ତି।
ସେ ପଇସା ପାଇଲା ପରେ କଣ କଲ?
ସେଇ ପଇସା ପାଇକି ବାପାଙ୍କୁ ପଠେଇନି ଦୋକାନ। ଏ ଗାଁ ଲୋକକୁ ନେଇକି, ମାକୁ ନେଇକି ସବୁବେଳେ ଦୋକାନକୁ ସେଠି ଯାଇକି କଥା କରିକି ବାପା ସବୁ ନେଇକି ଆସିଲେ, ସଉଦା ଆଣିକି ବିକ୍ରି କରେ। ଆଉ ବିକ୍ରି କରିକି ଯାହା ପାଏ ସେଇଥର ଚଳେ।
ରୀନା ଛୋଟବେଳୁ ଆଖି ହରାଇଥିବା ବେଳେ ଏବେ ଦୁନିଆରେ ସେ ଏକା ପାଲଟି ଯାଇଛନ୍ତି। ହେଲେ ବାପା ମାଙ୍କ ସହଯୋଗ ଏବଂ ସୁଭଦ୍ରା ସହାୟତା ପାଇବା ପରେ ସେ ବଞ୍ଚିବା ପାଇଁ ନୂଆ ରାହା ପାଇଛନ୍ତି।
କଣ ବେପାର କରୁଛି?
ସେଇ କୁରକୁରି, ବିସ୍କୁଟ, ଚନାଚୁର ଏଗୁଡ଼ା କରୁଛୁ। ଆଉ ତ ପଇସା ଫଇସା ଗଣି ପାରେନି। କେତେବେଳେ କେତେବେଳେ ଆମେ ଆସିକି ଦେଇଦେଇ ପଇସା ଫଇସା ନେଇ ଜିନିଷ ସରିଗଲେ ତା ବାପା ଯାଇକି ଆଣିକି ଦିଅନ୍ତି। ସିଏ ତ କେଣା ଯାଏନି ଜିନିଷ ପତ୍ର, କେତେବେଳେ ତାକୁ ଧରି ଧରିକା ନେଇକି ମୁଁ ଯାଇକି ଦୋକାନରୁ ଆଣିଦିଏ ଏଇରକମ ଆଉ।
ଝିଅ ତମ ଉପରେ ବୋଝ ନୁହଁ?
ନା, ସେ ଝିଅ କିଛି ବୁଝେ, ସେ ଆଉ ଆମେ ଦେଇକି ତ ଚଳୁଛୁ, ଆଉ ଆମେ ଅଛି କେତେବେଳେ ଆଉ କିଛି କରିବୁ।
ସେ ତାର ନିଜେ ଇନକମ୍ କରୁଛି, ନିଜେ ଚଳୁଛି?
ସେ ଆମରି ଇନକମର ସେ ଆମ କତିରୁ ଖିଆପିଆ କରୁଛି। ଆଉ ସେ ଦୋକାନ ବାଡ଼ିକି ତା ଚଳିବା ଭିତରେ ସେ ଯାହା ଆଉ ତା କଥା ବୁଝିବ କି?
କଣ କେମିତି ସୁଭଦ୍ରା ପଇସା ସେ ପାଇଲେ?
ତାକି ନେଇକି ସେ କହିବାର ତାକି ନେଇକି ଯାଇକି ମୁଁ ଧରା ଧରି କରିକି କଲେ ସେଟା।
ସୁଭଦ୍ରା ପଇସା ପାଇଲା ପରେ କଲେ?
ହୁଁ।
କେଣ ଝିଅ ଚଳୁଛି, କେମିତି କଣ?
ଝିଅ ଏଇ ସୁଭଦ୍ରା ପଇସା ପାଇବାର ଦେଇକି ଦୋକାନ ଟିକେ ତାକୁ କରେଇଦେଲା।
ଆଖିକୁ ଦେଖାଯାଉନି?
ଆଖିକି ଦେଖାଯାଉନି।
ଆଚ୍ଛା।
ଆଉ ସେ ଦୋକାନର ଯାହା ବିକ୍ରି ଟିକ୍ରି କରିକି ଟିକେ ଚଳାଚଳି କରୁଛି।
ଆଉ କେମିତି କଣ ସୁଭଦ୍ରା ପଇସା ପାଇଲା?
ସୁଭଦ୍ରା ପଇସା ଇଏ ଲେଖା ଲେଖି ଗାଁରେ ସବୁ ଫର୍ମ ପକେଇଲେ, ସେ ଫର୍ମ ଆଣିକି ସେ ଲେଖାଲୁଖି ତ ଜାଣିନି, ଲୋକ ଲେଖିଦେଲେ। ଲେଖିଦେବାରେ ସିଏ ଫର୍ମ ତା ବୋଉକୁ ନେଇକି ଯାଇକି ପକେଇଲା, ପକେଇବାରେ ପାଇଲା ଆଉ।
ଦେଇକି କଣ କଣ ସବୁ ବିକିଲେଣି?
ଚେନାଚୁର ଆଉ ବିସ୍କୁଟ, ସାବୁନ, ଶ୍ୟାମ୍ପୁ।
ଏସବୁ।
ସେ ତ ଜାଣିପାରନ୍ତିନି କେମିତି କଣ ବିକ୍ରି କରାହଉଛି, ଜିନିଷ ଚିହ୍ନୁଛନ୍ତି?
ସେଇ ଅଣ୍ଡାଳିକି ଟିକେ ବିକ୍ରି କରେ। ଆଉ ଯେତେବେଳେ ଇଏ ତା ମାକୁ ଡାକେ, ବୋଉକୁ।
ନିଜେ ଅଣ୍ଡାଳି କରନ୍ତି?
ନିଜେ ଅଣ୍ଡାଳିକି।
ତ ଝିଅ ଆଜିକାଲି ଦିନ ତମ ଉପରେ ବୋଝ ନୁହଁ?
ନା।
ଆଉ?
କଣ କହୁନ?
ଆଉ ସିଏ ତ ଆଉ ମୁଁ ତ ନିଜେ ଆଉ ଖଟି ମଟି ପାରୁନି, କିଛି କରିପାରୁନି। ଆଉ ମୁଁ କି ଆଉ କାହାକୁ ଏତେ ସମ୍ଭାଳିବି?
ସେ ତାର ନିଜ ଦାୟିତ୍ୱ ନିଜେ।
ନିଜ ଦାୟିତ୍ୱ ନିଜେ। ମୁଁ ଟିକେ ଦୋକାନ ଫୋକାନ ଯାଇକି ନବା ଆଣିବା କରିଦିଏ ଆଉ।
ସୁଭଦ୍ରା ଟଙ୍କାର ମୂଳ ଉଦ୍ଦେଶ୍ୟ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ହୋଇଥିବା ବେଳେ ଏହା ଅଧିକାଂଶ କ୍ଷେତ୍ରରେ ବିଫଳ ହୋଇଛି। ସରକାରଙ୍କ ପ୍ରତିଶ୍ରୁତି 50,000 ଟଙ୍କା କିସ୍ତିରେ 5,000 ଲେଖାଏଁ ମିଳିବା ପରେ ମହିଳାମାନେ ତାହାର ସଠିକ୍ ଉପଯୋଗ କରି ନ ପାରି ଏଣେତେଣେ ଖର୍ଚ୍ଚ କରିଦେଉଛନ୍ତି। ହେଲେ ଏହା ରୀନାଙ୍କ କ୍ଷେତ୍ରରେ ଟିକିଏ ଅଲଗା। ରୀନା ସେହି ଅଳ୍ପ ଟଙ୍କା ହେଉ ପଛେ ସେଥିରେ ଛୋଟ ବ୍ୟବସାୟ ଆରମ୍ଭ କରିଛନ୍ତି ଆଉ ନିଜକୁ ସ୍ୱାବଲମ୍ବୀ କରି ତୋଳିଛନ୍ତି। ସେପଟେ ରୀନାଙ୍କର ସ୍ୱାମୀ ଓ ସନ୍ତାନ ନଥିବା ବେଳେ ଅଧିକାଂଶ ସମୟରେ ସାହାରା ପାଲଟନ୍ତି ତାଙ୍କର ବୃଦ୍ଧ ବାପା ମା।
ଝିଅଟା ସୁଭଦ୍ରା ପଇସା ପାଇକି ସେ ଛୋଟ ଦୋକାନଟେ କରିଛି, ଯାହା ସେଥିରେ ସେ ପେଟ ପୋଷି ପାରୁଛି। ଅନ୍ଧ ଛୁଆଟା, ପ୍ରଥମରୁ ତା ଜନ୍ମରୁ ଅନ୍ଧ। ତା ମା ବାପା ଟିକେ ତାକୁ ସାହାଯ୍ୟ କରନ୍ତି, ଦୋକାନର ଜିନିଷପତ୍ର କିଣା ତାକୁ ସାହାଯ୍ୟ କରନ୍ତି। ଯାହା ସେଠି କୁକୁଡ଼ା ଛଅ ସାତଟା ରଖିଛି, ଚଳିଯାଉଛି କିଛି ଆଉ।
ସୁଭଦ୍ରା ପଇସାରେ?
ସୁଭଦ୍ରା ପଇସା ଯାହା, ସୁଭଦ୍ରା ପଇସା ସବୁ କେମିତି ଚଳିବ? ସେ ଜିନିଷପାତି ଗୋଟେ ଆଣିଛି, ଦୋକାନର ସଉଦା ଗୋଟେ ଆଣିଛି। ଏ ଛୋଟିଆ ଚାଳ ଘରଟେ ରହିଛି, ସେ ତାର ଗୋଟେ ଅନ୍ତୋଦୟ କାର୍ଡ଼ ହେଇଥିଲେ ଭଲ ହେଇଥାନ୍ତା।
ଆପଣ ଯେତେବେଳେ ଆସନ୍ତି, ଜିନିଷ ନେବାକୁ ଆସନ୍ତି,
କେମିତି କଣ ସେ ଦିଅନ୍ତି?
ଅଣ୍ଡା ଦିଏ। ପଇସା ବି ସେ ହାତରୁ ଖୁଚୁରା ପଇସାଟା ଦେଲେ କଣ ଜାଣିପାରିବ, ନୋଟ ଗୁଡ଼ା ଜାଣିପାରିବନି ସେ। ଅଣ୍ଡାଳି ମୁଣ୍ଡାଳି ଯାହା ଚିହ୍ନଟ କରି ଦିଅ।
ଗାଁର ସମସ୍ତେ ଆସନ୍ତି?
ହଁ, ଗାଁରେ ବହୁତ ପିଲା, ଛୋଟ ଛୋଟ ଛୁଆଟା ଆସନ୍ତି, ଚକୋଲେଟ୍ ଫକଲେଟ୍ ନିଅନ୍ତି, ଚକୋଲେଟ୍, ଚେନାଚୁର, ବିସ୍କୁଟ ରଖିଛି ଆଉ।
ସେ ତାଙ୍କର
ଜୀବନଯାପନ କରନ୍ତି ସେ।
ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।